ଆମମାନଙ୍କ ଜୀବନଟା ଏମିତି ହେଇଗଲାଣି, ଯେତେ ଦୁଃଖ ଥିଲେ ବି ତାକୁ ଲୁଚେଇକି ହସିବା ଶିଖି ଯାଉ ଆମେ। କାରଣ ସୁଖରେ ତ ସମସ୍ତେ ଆମ ସାଙ୍ଗରେ ଥାଆନ୍ତି, କିନ୍ତୁ ଦୁଃଖରେ ଆପଣଙ୍କ ଦୁଃଖ ଶୁଣିକି ଆପଣଙ୍କ ପଛରେ ସେମାନେ ଆପଣଙ୍କର ପରିହାସ କରିବେ। ତ କାହାକୁ ଦୁଃଖ କହିକି କଣ ଲାଭ? ହସ ଆଉ ହସାଅ। ଯାହା ହବ ଆଗକୁ ଦେଖିବା। ଆଉ ଓହୋ, ସକାଳୁ ସକାଳୁ ଟିକେ ନୀତିବାଣୀଟା ଅଧିକ ହେଇଗଲା। ଆଉ ବ୍ରେକଫାଷ୍ଟରେ ଜୁସ୍ ଟିକେ ପିଇ ଦେଇକି ଟିକେ କାମରେ ପଳେଇଥିଲି। ଆସିକି ଗୋଟେ ବଢିଆ ଲଞ୍ଚଟେ ପେଟେ ବାଡେଇଦେଲି। ଓହ, କି ଶାନ୍ତି! ଖାଇକି କୁମ୍ଭକର୍ଣ୍ଣ ନିଦ୍ରା ଟିକେ ନେଇ ସାରିଲା ପରେ ଟିକେ ୱାଟର ମିଲିୟନ ଖାଇଥିଲି। ହଁ ମ, ସେଇ ଚତୁର୍ଭୁଜ, ଓହୋ ସରି ସରି, ଚତୁର୍ଭୁଜ ନୁହଁ, ତରଭୁଜ। ସନ୍ଧ୍ୟାରେ ଟିକେ ଗଛ ପତ୍ରରେ ପାଣି ଦବାକୁ ଯାଇଥିଲି। ଆଉ ଦେଖୁନାହାନ୍ତି, ଲିଙ୍ଗରାଜ ମନ୍ଦିର ଆମ ଛାତ ଉପରୁ କେଡେ ସୁନ୍ଦର ଦିଶୁଛନ୍ତି। ଟିକେ ଦର୍ଶନ କରିଦେଲି। ତାପରେ ଗଛ ପତ୍ରରେ ଟିକେ ଗାଧେଇଦେଲି, ମାନେ ପାଣି ଦେଇଦେଲି। କେତେ ସୁନ୍ଦର ଫୁଲ ଆଉ ଲେମ୍ବୁ ହେଇଛି ଦେଖୁନାହାନ୍ତି।
क्या बात कर रहे रे बाबा?
ଏଇ ସବୁ ତ ଜୀବନର ବଡ ଖୁସି, ଆଉ କଣ? ରାତିରେ ରୁଟି ଆଳୁ ଭଜା ଖାଇକି ଶୋଇବାକୁ ଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସବସ୍କ୍ରାଇବ ଟିକେ କରିକି ଯିବେ ନା ଆଉ, ସେମିତି ପଳେଇଲେ ହବ କି?